ଜୁନ୍ 1 ସକାଳ 5ଟା ପର୍ଯ୍ୟନ୍ତ ଓଡ଼ିଶାରେ ବଢ଼ିଥିବା ଲକଡାଉନ ନିମନ୍ତେ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି, ଆସନ୍ତୁ ଜାଣିବା। ଏବେ 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟ ଏବଂ 20 ଜଣଙ୍କୁ ନେଇ ଶୁଦ୍ଧିକ୍ରିୟା ଓ ବ୍ରତଘର କରାଯିବ। ଏପରିକି ସୋମବାରରୁ ଶୁକ୍ରବାର ଯାଏଁ ଦିଆଯାଉଥିବା କୋହଳକୁ 2 ଘଣ୍ଟା କମାଇ ଦିଆଯାଇଛି। ଏବେ ଦୋକାନଗୁଡ଼ିକ ସକାଳ 7ରୁ 11 ଯାଏଁ ଖୋଲା ରହିବ। ପରିବା, ସଉଦା, ବହି ଦୋକାନ, ଗ୍ୟାରେଜ ଓ ଗାଡ଼ି ମରାମତି ଦୋକାନ, କମ୍ପ୍ୟୁଟର ଓ ମୋବାଇଲ ମରାମତି ଦୋକାନ, ଏସି, କୁଲର, ୱାଟର ପ୍ୟୁରିଫାୟର ମରାମତି ଦୋକାନ, ସିମେଣ୍ଟ, ରଡ୍, ଚିପ୍ସ ଦୋକାନ ଖୋଲା ରହିବ। ଓମ୍ଫେଡ଼ରେ କେବଳ କ୍ଷୀର ବିକ୍ରି ହେବ, କିନ୍ତୁ ଚାହା କଫି ବିକ୍ରିକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସକାଳ 5ରୁ 8 ଯାଏଁ ଖବରକାଗଜ ବିତରଣ ହେବ। ଜରୁରୀକାଳୀନ ଅଫିସ ବ୍ୟତୀତ ଅନ୍ୟ ସବୁ ଅଣ ଅତ୍ୟାବଶ୍ୟକ ସରକାରୀ ଅଫିସରେ 10% କର୍ମଚାରୀଙ୍କୁ ନେଇ କାମ ଚାଲିବ। ବେସରକାରୀ ଓ କର୍ପୋରେଟ୍ ଅଫିସ 33% କର୍ମଚାରୀଙ୍କୁ ନେଇ ଚାଲିବ। ଲକଡାଉନରେ ପୋଲିସ, ହୋମଗାର୍ଡ ଓ ଅଗ୍ନିଶମ କର୍ମଚାରୀଙ୍କ ପାଇଁ କୌଣସି କଟକଣା ନାହିଁ। ସାମୂହିକ ଭୋଜି ଉପରେ ପ୍ରତିବନ୍ଧକ ଲଗାଯାଇଛି। ଅତିଥିମାନେ ଏକାଠି ବସି ଖାଇପାରିବେ ନାହିଁ। ସେମାନଙ୍କୁ ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।